କିଛି ନାହିଁ, ଚାଲି ଆସିଲା ଏଇଠିକି। ଯା ବାହାର ଏଠୁ, ବାହାର। ଆରେ ଯାଉନୁ, ତତେ କଣ ଶୁଭୁନି? ଯା, କେଡିକି ଛତର ଖିଆଟା କେଜାଣି।
କଣ ହେଇଛି ଲୋ ବାପା? କାଇଁ ସବୁବେଳେ ମାଡ଼ ଖାଉଛୁ ରେ? ଯା, ମାଲଟା ମାରିଦେଇ ଶୋଇପଡ଼ିବୁ, ଯା।
ଛି, କେଡେ ଅଲାଜୁକ ଏଟା।
ବୁଝିଲ ପୁନମ, ମୁଁ ନା ତମ ଆଖିରେ ସାରା ଦୁନିଆକୁ ଦେଖୁଛି।
ଭାଇନା।
କଣ ହେଲା?
ଦେଖିଲ, ସେଠି ରାଜମହଲ ଛକରେ ହେଲମେଟ ଚେକିଂ ହଉଛି କି?
କଣ?
ହଁ।
କୁଆଡ଼େ ଭାଇ? ଅଛି। ओ लग रहा इंडिया, अरे लिफ्टी वाली पार करेगा।
ଇସ୍।
ହାଏ, ତମକୁ କୋଉଠି ମୁଁ
ସ୍ୱପ୍ନରେ, ଇଏ ସ୍ୱପ୍ନରେ ମୁଁ ତମକୁ ଅନେକ ଥର ଦେଖିଛି, ଖାଲି ଏଇ ଟାଇମଟାକୁ ମୋର ଅପେକ୍ଷା ଥିଲା।
ଆଚ୍ଛା, ଏବେ ମୁଁ ସମ୍ପୂର୍ଣ୍ଣ ତମର। କୁହ, ତମର କ'ଣ ଦରକାର?
ଇସ୍, କୁଛ ପ୍ରୋବ୍ଲେମ नहीं, आ ଯାओ।
ଯିବି ତ ନିଶ୍ଚୟ, ହେଲେ ଏଠିକି ଯୋଉମାନେ ଆସନ୍ତି ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା। କିଏ କହେ ମୁଁ ତୁମର ଗର୍ଲଫ୍ରେଣ୍ଡ, ଆଉ କିଏ କହେ ପଡ଼ିଶା ଘର ଝିଅ, ଆଉ କିଏ କହେ ମୁଁ ତୁମର କ୍ଲାସମେଟ୍। ଏବେ ତମେ କୁହ, ମୁଁ ତୁମ ପାଇଁ କ'ଣ ହେଲେ ତମେ ଖୁସି ହବ?
ଜୀବନରେ ମୁଁ ସବୁ ପାଇଛି, ମାଡ଼, ଗାଳି, ଟଙ୍କା, ମଦ, କେବଳ ଗାର୍ଲଫ୍ରେଣ୍ଡଟା ମୋତେ ଏପର୍ଯ୍ୟନ୍ତ ମିଳିନି। ତମେ ସେଇଟା ହେଇଯାଅ।
ବିକି, ମୁଁ ତୁମ ସହ ଜମା କଥା ହେବିନି।
ବିକି ମାନେ ମୋ ଆଗରୁ ଏଠି କିଏ ଗୋଟେ ଆସିଥିଲେ କି?
ଓଫୋ, ତମେ ପରା ମୋ ବୟଫ୍ରେଣ୍ଡ ବିକି। ଏତେ ଲେଟ୍ କାହିଁ କଲ? ତମେ ଜାଣିଛ ଏ ପାର୍କରେ କେତେ ସମୟ ହେଲା ମୁଁ ଅପେକ୍ଷା କରିଛି?
ଏଇଟା ପାର୍କ।
ଚାହୁଁଛ କ'ଣ? ଏଇଟା ପାର୍କ।
ସରି ଡାଲି।
ଆରେ ବିକି, ଇଏ କ'ଣ କରୁଛ? ପାର୍କରେ ଏତେ ଲୋକ, ସମସ୍ତେ ଆମକୁ ଦେଖୁଛନ୍ତି। ଯା।
ପାର୍କ ଏଇଟା ପାର୍କ।
ହଁ,
ଇଏ ମତେ କଣ ଦେଖାଯାଉନି? ଶୁଣ, ଏଇଠି ଯେତିକି ହଳି ହଳି ହେଇକି ବସିନାହାନ୍ତି, ଦେଖିଲ କାହାରି ହାତ ଦେଖାଉଛି? କୁଛ ପ୍ରୋବ୍ଲେମ ନାହିଁ, ଆ ଯାଅ।
ତମ ପୁଅ ଜାତିଟା ନା ଜଣେ ବି କେହି ଝିଅଙ୍କର ମନ କଥା ବୁଝନ୍ତିନି। ଜାଣିଛ, ଆମ ଘରେ ସବୁ ଜାଣିସାରିଲେଣି। ସେମାନେ କେହି ବି ଚାହାନ୍ତିନି ଆମ ବାହାଘର ହଉ।
ଭିଲିଆନ ଆମର ପ୍ରେମର ଏଇ ଯୋଉ କାହାଣୀରେ ସେଗୁଡା ହଉଛନ୍ତି କଣ୍ଟା ବାଡ଼। କେସ୍
ମୋ ଭାଇ।
ମରିବ। ପବ୍ଲିକ ଭିତରେ ଗୋଡେଇ ଗୋଡେଇ ମାରିବି, ତଡ଼ପା ତଡ଼ପା କେ ଉସ୍କୋ ମାରୁଙ୍ଗା। ଏମିତି ଅଡିଏନ୍ସ ଦେଖିକି ତାଳି ମାରୁଥିବେ।
ଆଉ ଜାଣିଛ ମୋ ବାପା କ'ଣ କହିଲେ?
କଣ
ଥରେ ମତେ ତମ ସାଙ୍ଗରେ ଦେଖିଲେ ତମ ଉପରେ ଗାଡ଼ି ଚଢ଼େଇ ଦେବେ।
ସରେ? ଆଉ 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 ହଁ, ଛାଡ଼ ସେ କଥା, ମୁଁ ଖୋଲି ଖାଲି ଦିଏ।
ବିକି, ତମେ ପାର୍କରେ ଇଏ କ'ଣ କରୁଛ?
ମୁଁ ପରା 2000 ଟଙ୍କା ଦେଇଛି।
ଛି, ତମେ ଏତେ ମିନ୍। 2000 ଟଙ୍କା ପାଇଁ ତମେ ମୋ ଦେହକୁ ଭଲ ପାଉଛ? ଏଇ ତମ ପ୍ରେମ, ଏଇ ତମ ଭଲ ପାଇବା। ତମେ ଏତେ ସେଲଫିସ୍, ତମେ ଏତେ ମିନ୍। ମୁଁ ତମକୁ ଘୃଣା କରେ। ଏଇ ତମ ଭଲ ପାଇବା।
ଚୁପ୍, ଛାଡ଼। ଏ ଜନ୍ମ ଭିତରେ ମୁଁ ଆଉ ପାର୍କକୁ ଆସିବିନି। ଆକ୍ଚୁଆଲି ଭାଇ, କଣ କହିଲ?
ଆରେ ଆରେ, କଣ ହେଇଛି?
ମୋ ଭାଗ୍ୟକୁ ଏ ପାର୍କ ଜମା ସେଟ୍ ହଉନି, ବେକାର ମୁଁ ଆସିଲି।
ଆରେ ଆରେ, ଏଇ ଜାଗାରେ ପୁଣି ପାର୍କ?
ଦେଖ ଭାଇ, ଆଗରୁ ପିଟାମରା କରି ଟଙ୍କା ପତ୍ର ଆଣୁଥିଲି, ତମକୁ ଦେଇ ଦଉଥିଲି, ତମେ ଖାଇ ଦଉଥିଲ, ମତେ ବାଧୁନଥିଲା। ଏବେ କଣ ଗୋଟେ ୱେଲ୍ଡିଂ ସେଣ୍ଟରରେ ଲୁହା ପିଟି ପିଟି ଏ ପଇସା ଆଣିକି ତମକୁ ଦଉଛି, କାହିଁକି ନା ଟିକେ ଖୁସି ପାଇବା ପାଇଁ।
ଆରେ ମୁଁ ବି ଚାହୁଁଛି ତୁ ସେ ଲୁହା ପିଟା ପଇସାରେ ଏନ୍ଜୟ କର।
ନିଅ ପଇସା ନିଅ।
ଆରେ ଆରେ ଆରେ, ଯା, ମାଡ଼ି ଯା, ରଡ଼।
ଚୁଟିରେ ହାତ ମାରିବନି।
ମୁଁ କିଛି ବୁଝିପାରୁନି, ଇଏ ଚୁଟିରେ କାହିଁ ହାତ ମାରିବାକୁ ଦଉନି?
କିଏ?
ବୁଲା।
କିଏ?
ଇଏ ମୁଁ ବୁଲା।
ଆରେ ନା ମ, ମୁଁ ବୁଲେଇ ପାରିବିନି।
ଆରେ ଶୁଣୁନ, ମୁଁ ବା ବୁଲା କହୁଛି, କବାଟଟା କାଢ।
ଓ ବୁଲା, ଆସ ବିକି। କୁହ।
ଆଜି ଗୋଟେ ନୂଆ କଥା ମୁଁ ଭାବିଛି।
ନୂଆ କଥା?
ଇଏ ସାଲା ଇଏ ନେତାମାନେ ଲୋକଙ୍କୁ ଭୋଟ ପାଇ ସାରିଲା ପରେ ଲୁଟୁଛନ୍ତି, ସର୍ବସ୍ୱ ଖାଇ ଦଉଛନ୍ତି। ସେଇ କନସେପ୍ଟରେ ମୁଁ ବର୍ତ୍ତମାନ ଆସିଛି। ଆଜି ମୁଁ ହଉଛି ନେତା, ତମେ ହଉଛ ଭୋଟର। ଗୋଟେ ନୂଆ କ'ଣ ଗୋଟେ ଘଟଣାଟେ ଘଟେଇବା।
ଠିକ ଅଛି, ଟିକେ ରୁହ।
କ'ଣ?
ମୁଁ ରେଡି, ଚାଲ।
ମୁଁ ନେତା। ଏରିଆର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନେ ମତେ ବିପୁଳ ସଂଖ୍ୟାରେ ଭୋଟ ଦେଇ। କଣ ହେଲା?
ମୁଁ କଣ କାଲା ହେଇଛି? ତମେ ଏତେ ଜୋର ଜୋରେ କାହିଁ କହୁଛ? ଶୁଣ, ଯାହା କହିବାର ଅଛି ଧୀରେ ଧୀରେ କହିବ, ହେଲା? ଚାଲ ଶୁରୁ କର।
ଏରିଆର ସର୍ବାଙ୍ଗୀନ ଉନ୍ନତି ପାଇଁ ମତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି।
ମୁଁ କଣ ତମ ସ୍ତ୍ରୀ? ସ୍ୱାମୀ ସ୍ତ୍ରୀଙ୍କ ଭଳି ଫୁସୁର ଫୁସୁର କାହିଁ ହଉଛ?
ତାହେଲେ ମୁଁ କେମିତି କହିବି?
ହଁ, ନେତା, ଇଆଡ଼େ ଆସ, ବସ ବସ ଏଇଠି। ଏବେ କୁହ, କେମିତି କହିବା?
ନା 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 ନା, ମୋ ମୁହଁରେ ଆଉ ଜାଗା ନାହିଁ, ମତେ ଟୋଟାଲି ଦିଅନି।
ଆରେ ନା ମ, କୁହ, ମୁଁ ଆଉ ମାରିବିନି।
ମତେ ମୋହର ଦେଇ ଜୟଯୁକ୍ତ କରାନ୍ତୁ।
ମୁଁ ତ ତମ ଗାଲରେ ମୋହର ଦେଇ ସାରିଛି।
ନା ନା ନା, ସିଏ ନୁହେଁ, ମତେ ଭୋଟ ଦରକାର, ଭୋଟ ଦେଇପାରିବ?
ହଁ ଦେବି, କିନ୍ତୁ ତମ ଚିହ୍ନ କଣ?
ମୋ ଚିହ୍ନ କଦଳୀ ଗଛ ନୁହଁ କି ସୂର୍ଯ୍ୟ ନୁହଁ କି ଟୁଲ ନୁହଁ, ମୋ ଚିହ୍ନ ପାନପତ୍ର ଚିହ୍ନ।
ପାନପତ୍ର?
ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ମାନେ ମୋ ଚିହ୍ନ ଦିଲ ଚିହ୍ନ।
ହଁ ଦେବି।
ଦବ? ଦିଅ। ଏ ରୁହ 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 ରୁହ। ମୁଁ ଆଗେ ପଚାରେ ଗ୍ରୁପ ରେଡି କି ନାହିଁ।
କଣ ହେଲା?
ଏ ସୁଧାକର ସାର୍, ଗ୍ରୁପ ରେଡି?
रेडी, कुछ प्रॉब्लम नहीं, आ जाओ, स्टार्ट साउंड।
ସପନ ଦେଖୁଛ? ହଁ, ଆଚ୍ଛା ବେଟା, ଭୋଟ ମାଗିବାକୁ ଆସିଥିଲୁ, ତା ବୋଲି କଣ ବେଡରୁମରେ ପଶିବୁ? ହଁ, ଆଉ ଜିତିଗଲେ ବାପରେ, ତୁ ତ କଣ ନା କଣ କରିବୁ। ତମ ଭଳିଆ ନେତା ଆମର ଦରକାର ନାହିଁ। ହଁ, ମୁଁ ତ ଭୋଟ ଦେବିନି, ଆଉ ଏ ଏରିଆର କାହାକୁ ବି ଭୋଟ ଦେବାକୁ ଦେବିନି। ଯା, ଚାଲି ଯା ଏଠୁ।
ଢୋ ଢୋ ଢୋ। ଏତେ କଥା ଶୁଣିଲା ପରେ ତମେ ଭାବୁଛ ମୁଁ ଇଲେକ୍ସନରେ ଠିଆ ହେବି?
ଆଚ୍ଛା,
ଚାନ୍ସ ନାହିଁ।
ଆଉଟ୍, ଚାଲି ଯା ଏଠୁ ନେତା।
କଣ ହେଲା?
ଏ ଇଲେକ୍ସନରେ ମୁଁ ଠିଆ ହେବିନି।
ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ।
ଏ ରାଜନୀତି ମୋର ପସନ୍ଦ ନୁହଁ।
ଆଛେ, ଥୋ ଥୋ ଥୋ।
ଶୁଣ, ଯଦି ପାରୁଛ ଆଉ ଗୋଟେ ଅଲଗା କ୍ୟାଣ୍ଡିଡେଟ୍ ଠିଆ କରିଦିଅ।
କିଏ ଠିଆ ହବ କୁହରେ? ଆଚ୍ଛା ପାଗଳ। ଆହା ବନ୍ଧୁ, ଆସିଗଲ।
ନିଅ।
ଆରେ ଆଉ?
ହଁ, ଦଉଛି ନା, ନିଅ।
ଏଇଟା ହେଲା କଥା।
ବୁଝିଲ ଭାଇ, ଇଏ ୱେଲ୍ଡିଂ ସେଣ୍ଟରରେ ଲୁହା ପିଟି ପିଟି ଏ ଟଙ୍କା ଇନକମ୍ କରୁଛି, ଆଉ ତମକୁ ଆଣିକି ଦଉଛି, ଆଣିକି ଦଉଛି 10,000 ଟଙ୍କା ତମକୁ ଦେଇସାରିଲିଣି। ଥରେ ଯଦି ସେଇମିତି ଇନକମ୍ କରନ୍ତ, ତମେ ଜାଣନ୍ତ ପଇସାଟା କେମିତି ଆସୁଛି। ତମର କ'ଣ ପଠେଇଦେଲ, ଡାକିଦେଲ, ମିଳିଗଲା ନା କ'ଣ?
ଆରେ
କିନ୍ତୁ ଆଜି ଘଟଣା ଘଟିବ, ଘଟିବ, 100% ଘଟିବ।
ମୁଁ ତ ସେଇ କଥା ଚାହୁଁଛି, ହେଲେ ତୁ ପାରୁନା।
ଦେଖ ଆଜି କ'ଣ କରୁଛି।
ଆଚ୍ଛା ଠିକ ଅଛି, ମୁଁ କାଲି କଥା ହେବି। ହଁ ବିକି, ତମେ ଜାଣିଛ ମୁଁ ତମକୁ କେତେ ସମୟ ହେଲା ଅପେକ୍ଷା କରିଛି? ଛାଡ଼ ସେ କଥା, ଏବେ କୁହ, ଆଜି ତମକୁ କେମିତିଆ ଝିଅ ଦରକାର? ଦେଶୀ ବାଲି ନା ବିଦେଶୀ ବାଲି?
ନମସ୍କାର, ଟିକେ ପାଖେ ଯାଅ, ଚାଲ ଚାଲ ଚାଲ।
ତମର କଣ ହେଲା ବିକି?
ଆମ ଗାଁକୁ ସବୁ ଯେତେବେଳେ ଡ୍ରାମା ଫ୍ରାମା ହୁଏ, ଆମ ଗାଁରେ ସବୁ ଝିଅମାନେ ଆକ୍ଟିଂ କରିବା ଲାଗି ଆସନ୍ତି, ଭାରି ଚମତ୍କାର ଆକ୍ଟିଂ କରନ୍ତି। ତାଙ୍କ ଭଳିଆ ତମେ, ତମ ଭଳିଆ ମୁଁ ଅଭିନୟ କରିପାରିବିନି, ଯାହା କହୁଛି ସତ କହୁଛି।
ମୋ ବାବଦ ଖାଲି ଏତିକି ଜାଣିଥାଅ, ଏଇ ଡଷ୍ଟବିନ୍ରେ ଯେଉଁ ବଳକା ଛୁଆଗୁଡ଼ାକୁ ଫିଙ୍ଗି ଦିଅନ୍ତିନି, ମୁଁ ହେଉଛି ସେଇଭଳିଆ ପିଲା। ଆଜି ପର୍ଯ୍ୟନ୍ତ ଜୀବନରେ ନା ମାଆର ମମତା ପାଇଛି, ନା ଭଉଣୀର ସ୍ନେହ ପାଇଛି, ନା ସ୍ତ୍ରୀର ଭଲ ପାଇବା। ଥରେ ଆସିଲେ ମୁଁ 2000 ଟଙ୍କା ଦେଉଛି ଏଠି, ତା ବାଦ ବି ମୁଁ ଏଠିକି ଆସୁଛି। କାହିଁକି କହିଲ? ମୁଁ ଜାଣିଛି ମୁଁ ଜୀବନରେ ତମ ଭଳିଆ ଝିଅଟା କେବେ ପାଇପାରିବିନି।
କାହିଁକି ବିକି? ବିକି, ତମେ
ମୋ ନାଁ ବିକି ନୁହଁ, ମୋ ନାଁ ବୁଲା।
ବୁଲା।
ଶୁଣ ବେବି, ଏଇ ଜୀବନରେ ଏମିତି ବଞ୍ଚୁ ବଞ୍ଚୁ, ଏଇ ବଞ୍ଚିବାର ବାଟରେ ଚାଲୁ ଚାଲୁ ମୁଁ ଯଦି କେବେ ମରିଯିବି, ସେଇଦିନ ତୁ ଜାଣିବୁ ଗୋଟେ ଟୋକା ଥିଲା ତୋତେ କେତେ ଭଲ ପାଉଥିଲା। ଆସୁଛି।
ବୁଲା।
କଣ ହେଲା ତ?